ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାରମ୍ବାର ଯଦି ଧନର ଅସୁବିଧା ହେଉଥିଲେ ବା ବିଜନେସ୍ ଯଦି ଭଲରେ ଚାଲୁନଥିଲେ, ବାରମ୍ବାର ଲସ୍ ହେଉଛି ବିଜନେସ୍ରେ ଯଦି, ତ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ କିଛି ଛୋଟ ଛୋଟ ଉପାୟ ଆଣିଛି, ଯାହା ଯଦି ଆପଣ ବିଶ୍ୱାସର ସହ ଯଦି କରିବେ ତ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ, ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହେବେ। ଏହି ଉପାୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଉପାୟ ଆପଣଙ୍କ ସୁବିଧା ଅନୁସାରେ କରିପାରିବେ। ଜରୁରୀ ନାହିଁ କି ଏସବୁ ଉପାୟ ଆପଣ କରିବା, ଯେକୌଣସି ଗୋଟେ ଉପାୟ କଲେ ମଧ୍ୟ ଚଳିବ ଏବଂ ତାହା ଶ୍ରଦ୍ଧା ଏବଂ ବିଶ୍ୱାସର ସହ କରିବାକୁ ପଡ଼ିବ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଅନ୍ୟମାନେ ଜାଣିବା ପାଇଁ ସେୟାର ମଧ୍ୟ କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସେସବୁ କ'ଣ ସବୁ ଉପାୟ ଯାହା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମ ଘରକୁ ଧନର ଆଗମନ କରିବା ପାଇଁ। ପ୍ରଥମଟି ହେଲା, ପୂଜା ଘରେ ଗଣେଶଙ୍କ ପାଖରେ ଗୁଆ ରଖି ପୂଜା କରାଯାଇଥାଏ। ସମସ୍ତଙ୍କ ଘରେ ପୂଜା ଘରେ ଗୁଆ, ଗୋଟା ଗୁଆଟା ରଖିକି ପୂଜା କରାଯାଇଥାଏ। ସେଇ ଗୋଟା ଗୁଆଟା କ'ଣ କରିବେ ନା, ପୂଜା ସରିଲା ପରେ ତାହା ନିଜ ଆଲମିରାରେ ରଖିନିଅନ୍ତୁ, ଯେଉଁଠି ଆପଣ ପଇସା ରଖୁଛନ୍ତି। ଏପରି କରିବା ଦ୍ୱାରା କ'ଣ ହେବ ନା, ଯେକୌଣସି ଗୁରୁବାର ଦିନ ଏପରି କରିପାରିବେ। ଏମିତି କୁହାଯାଇଛି ଯେ ଯେଉଁଠି ବୁଦ୍ଧିର ଦାତା ଗଣେଶ ଥାନ୍ତି, ସେଇଠି ମା ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ଏଥିପାଇଁ ମା ଲକ୍ଷ୍ମୀଙ୍କ ପୂଜା ସହ ଗଣେଶଙ୍କର ମଧ୍ୟ ପୂଜା କରାଯାଇଥାଏ। ଆପଣ ସମସ୍ତେ ଜାଣିଥିବେ, ଲକ୍ଷ୍ମୀ ପୂଜା ସମୟରେ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ଗଣେଶ ହେଉଛନ୍ତି ବୁଦ୍ଧିର ଦାତା। ତେଣୁ ତାଙ୍କୁ ପୂଜା କରି ସେହି ଗୋଟା ଗୁଆଟାକୁ ଯଦି ଆମେ ନିଜ ଆଲମିରାରେ ରଖିବା, ତ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହେବ। ଏବଂ ଗୋଟା ଗୁଆ ଏଥିପାଇଁ ରଖାଯାଇଥାଏ, ଶୁଭର ପ୍ରତୀକ ହିସାବରେ ପୂଜା କରାଯାଇଥାଏ, ଗଣେଶଙ୍କୁ ସ୍ମରଣ କରି ପୂଜାରେ ରଖାଯାଇଥାଏ। ନମ୍ବର 2ଟି ହେଲା, ବିଜନେସ୍ ଯଦି ଭଲରେ ଚାଲୁନଥିବ ବା କିଛି ଏକ୍ସଟ୍ରା ରୋଜଗାର ହେଉନଥିବ, ସେମିତିକା ସିଚୁଏସନ୍ରେ ଆପଣ କ'ଣ କରିବେ ନା, 5ଟି କଉଡ଼ି ନେବେ, ଲାଲ କପଡ଼ାରେ ଗୋଡ଼ାଇ ସେଥିରେ ଗୋଟେ କଏନ୍ ରଖି, 5 ଟଙ୍କିଆ କଏନ୍ ବା ଟଙ୍କାକିଆ କଏନ୍, ଗୋଟେ କଏନ୍ଟେ ରଖି ପୂଜା କରି ତାହା ନିଜ ଟଙ୍କା ପଇସା ରଖିବା ଜାଗାରେ ରଖିନିଅନ୍ତୁ, ଧନ ବଢ଼ିବ। ସେହି କଉଡ଼ି ମା ଲକ୍ଷ୍ମୀଙ୍କ ପାଖରେ ହିଁ ରଖିକି ପୂଜା କରିବେ ଏବଂ ତାହା ଆପଣଙ୍କ ଆଲମାରିରେ ରଖିନେବେ, ଯେଉଁଦ୍ୱାରା ଆପଣଙ୍କର ଧନ ବଢ଼ିବ, ରୋଜଗାର ଭଲ ହେବ। ଏହା ଶୁକ୍ରବାର ଦିନ କରନ୍ତୁ, ବହୁତ ଲାଭ ମିଳିବ ଆପଣ। ଅନ୍ୟଟି ହେଲା, ନୋଟ୍ର ବଣ୍ଡଲ୍ସ ଗୁଡ଼ାକ, 10 ଟଙ୍କିଆ ନୋଟ୍ ବି ହେଉନା କାହିଁ, ମା ଲକ୍ଷ୍ମୀଙ୍କର ଆଗରେ ରଖି ପୂଜା କରି ନିଜ ଆଲମିରାରେ ରଖିନିଅନ୍ତୁ। ଯେଉଁଠି ଆପଣ ପଇସା ରଖୁଛନ୍ତି, ଏହା ମଧ୍ୟ ନିଜ ଆଲମିରାରେ ରଖିନିଅନ୍ତୁ। ସେ ଦ୍ୱାରା କ'ଣ ହେବ ନା, ସେଇ ନୋଟ୍ ବଣ୍ଡଲ୍ସ ଧନକୁ ଆକର୍ଷିତ କରିବ। ଏହା କରିବା ଦ୍ୱାରା ମଧ୍ୟ ଘରେ ଧନ ବଢ଼ିବ। ଅନ୍ୟଟି ହେଲା, ଗାଈକୁ ରୁଟି ସହ ଗୁଡ଼ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଏମିତି ବି ଗୋମାତାଙ୍କ ଶରୀରରେ ଅନେକ ଦେବୀ ଦେବତାଙ୍କର ବାସ ଥାଏ। ତେଣୁ ଆପଣ ଯଦି ଗାଈକୁ ରୁଟି ଦେବେ ପ୍ରତ୍ୟେକ ଗୁରୁବାର ଦିନ, ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, ଧନର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଅନ୍ୟଟି ହେଲା, ଓସ୍ତ ଗଛକୁ ପ୍ରତ୍ୟେକ ଶନିବାର ଦିନ କ'ଣ କରିବେ ନା, ଗୋଟିଏ ଢାଳଟି ନେବେ, ସେଥିରେ ଅଳ୍ପ ଟିକେ କଳା ରାଶି ଏବଂ ମିଶ୍ରି ମିଶାଇ ଜଳ ଅର୍ପଣ କରିବା ଦ୍ୱାରା ପିତୃପୁରୁଷ ଶାନ୍ତ ହୋଇଥାନ୍ତି। ଯଦି ପିତୃଦୋଷ ଲାଗିଥାଏ ତ ଧନର ସମସ୍ୟା ଦେଖାଦେଇଥାଏ, ବିବାହର ସମସ୍ୟା ଦେଖାଦେଇଥାଏ, ସନ୍ତାନ ସୁଖର ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଯଦି ଆପଣଙ୍କୁ ଲାଗୁଛି କି ଆର୍ଥିକ ସମସ୍ୟା ବାରମ୍ବାର ଲାଗି ରହୁଛି, ଦୁଇ ପଇସା ରୋଜଗାର ହେଇପାରୁନାହିଁ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଓସ୍ତ ଗଛକୁ କ'ଣ କରିବାର ଅଛି ନା, ଶନିବାର ଦିନ ଗୋଟେ ଢାଳରେ ପାଣି ନେବେ, ସେଥିରେ ଅଳ୍ପ ଟିକେ କଳା ରାଶି ଏବଂ ମିଶ୍ରି ମିଶାଇ ଜଳ ଅର୍ପଣ କରିବେ, ଯେଉଁଦ୍ୱାରା ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିବ ତାହା ଦୂର ହେବ। ଏବଂ ଅନ୍ୟଟି ହେଲା, ଘର ସଫାସୁତୁରା ସବୁବେଳେ ରଖନ୍ତୁ, ଶାନ୍ତିର ବାତାବରଣ ସବୁବେଳେ ରଖନ୍ତୁ। ଘରେ ସବୁବେଳେ ଶାନ୍ତିର ବାତାବରଣ ରଖନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ କିମ୍ବା ତାଙ୍କୁ କନ୍ଦାନ୍ତୁ ନାହିଁ। ଯେତେ ଆପଣଙ୍କ ଘରେ ଶାନ୍ତିର ବାତାବରଣ ରହିବ, ମା ଲକ୍ଷ୍ମୀଙ୍କର ଆଗମନ ସେତେ ଜଲ୍ଦି ହେବ ଏବଂ ଧନର ଆକର୍ଷଣ ମଧ୍ୟ ହେବ। ଏବଂ ଲାଷ୍ଟ ଟିପ୍ସଟି ହେଉଛି, କାମକୁ ବାହାରିଲା ସମୟରେ ଗାଧୋଇକି ବାହାରନ୍ତୁ। ସବୁବେଳେ ସଫାସୁତୁରା ହିଁ ବାହାରନ୍ତୁ, ନ ଗାଧେଇକି ମାନେ ଏମିତି ହିଁ ବାହାରି ଯାଆନ୍ତୁ ନାହିଁ। ଗାଧୋଇକି ବାହାରନ୍ତୁ ଏବଂ ଗୋଲାପ ଫୁଲର ସେଣ୍ଟଟା, ପରଫ୍ୟୁମ୍ଟା ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଯେଉଁଦ୍ୱାରା ଶୁକ୍ର ପ୍ରସନ୍ନ ହେବେ। ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ତେଣୁ ଘରକୁ ସବୁବେଳେ ସଫାସୁତୁରା ହେଇକିନା ରଖନ୍ତୁ, ଘରେ ଶାନ୍ତିର ବାତାବରଣ ରଖନ୍ତୁ ଏବଂ ଯଦି କାମକୁ ବାହାରିଲା ସମୟରେ ଗାଧୋଇକି ବାହାରନ୍ତୁ ଏବଂ ପରଫ୍ୟୁମ୍, ଟିକେ ବାସ୍ନା ପାଉଡ଼ର ଏସବୁ ୟୁଜ୍ କରିକି ବାହାରନ୍ତୁ ଏବଂ ସଫା କପଡ଼ା ମଧ୍ୟ ପିନ୍ଧିକି ବାହାରନ୍ତୁ, ଯେଉଁଦ୍ୱାରା ଶୁକ୍ର ପ୍ରସନ୍ନ ହେବେ ଏବଂ ଶୁକ୍ର ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।